How to script research any topic and storytelling master class. ଯଦି ଆପଣମାନଙ୍କ ଚ୍ୟାନେଲ ଏହିସବୁ କାଟାଗୋରୀ ଭିତରୁ ଏକ, ତାହେଲେ ଆପଣମାନେ ଜାଣନ୍ତୁ, ଯଦି ଆପଣମାନେ ୟୁଟ୍ୟୁବ ପାଇଁ ପ୍ରପର ସ୍କ୍ରିପ୍ଟିଂ କରୁନାହାନ୍ତି ଆଉ ସ୍କ୍ରିପ୍ଟ ରିସର୍ଚ୍ଚ କରୁନାହାନ୍ତି। ଆଜିର କ୍ୱେଶ୍ଚିନ୍ ଥିଲା, ବିଗନର ମାନେ ଜିରୋ ଠାରୁ ଫୁଲ୍ ସ୍କ୍ରିପ୍ଟିଂ କେମିତି କରିବେ? ଏଇ ଭିଡ଼ିଓଟି କରିବା ପୂର୍ବରୁ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ସ୍କ୍ରିପ୍ଟ कैसे ଲିଖେ, ଚାରିରୁ ପାଞ୍ଚଟି ଭିଡ଼ିଓ ଛାଡ଼ିଦେଲେ ଆଉ ସବୁ ଭିଡ଼ିଓରେ ସେମ୍। ଏଣ୍ଟର ଭଲରେ କରନ୍ତୁ ଆଉ ସ୍କ୍ରିପ୍ଟକୁ ୱାର୍ଡ ବାଇ ୱାର୍ଡ ଲେଖନ୍ତୁ। ଟପିକ୍ ରିସର୍ଚ୍ଚ କରିବା ତ ଠିକ୍ ଅଛି, କିନ୍ତୁ କେମିତି, କାହିଁକି ଟପିକ୍ ରିସର୍ଚ୍ଚ କରିବେ, ସେଇଟା ତ କୁହନ୍ତୁ। ଏପର୍ଯ୍ୟନ୍ତ କେହି ବି କହିନାହାନ୍ତି। ସାର୍, ଏ ଭିଡ଼ିଓରେ କୌଣସି ଫାଲତୁ ବାତ କରିବି ନାହିଁ। ଜିରୋ ଟୁ ଫୁଲ୍ ସ୍କ୍ରିପ୍ଟିଂ କେମିତି କରିବେ, ଡାଟା କୋଉଠୁ ଆଣିବେ, ଡାଟା ତ ଆଣିବେ, କେମିତି କହିବେ, ସ୍କ୍ରିପ୍ଟିଂ ସହିତ ଷ୍ଟୋରି ଟେଲିଂ କରିବା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି ସ୍କ୍ରିପ୍ଟ କେତେ ପ୍ରକାର, ସ୍କ୍ରିପ୍ଟ କ'ଣ କ'ଣ, ସ୍କ୍ରିପ୍ଟ କେମିତି ଲେଖିବେ, ସ୍କ୍ରିପ୍ଟ ଷ୍ଟାଇଲ କୋଉ ଷ୍ଟାଇଲଟି ବେଷ୍ଟ ସ୍କ୍ରିପ୍ଟ ଷ୍ଟାଇଲ କ'ଣ। ସାଙ୍ଗମାନେ, ଆପଣମାନେ ସ୍କ୍ରିପ୍ଟ ଲେଖିବା ଦରକାର। ସ୍କ୍ରିପ୍ଟ କ'ଣ ପାଇଁ ଲେଖିବେ, ସ୍କ୍ରିପ୍ଟ କାହିଁକି ଲେଖିବେ, ସ୍କ୍ରିପ୍ଟ କେମିତି ଲେଖିବେ, କୌଣସି ଟପିକର ରିସର୍ଚ୍ଚ କେମିତି କରିବେ, ବଡ଼ ବଡ଼ ୟୁଟ୍ୟୁବର କେମିତି ତାଙ୍କ ଟପିକର ରିସର୍ଚ୍ଚ କରୁଛନ୍ତି ଆଉ ତାଙ୍କର ସ୍କ୍ରିପ୍ଟିଂ କେମିତି ଲେଖୁଛନ୍ତି, ସେମାନେ ଷ୍ଟୋରି କୋଉଠୁ ଆଣୁଛନ୍ତି, ଡାଟା କୋଉଠୁ ଆଣୁଛନ୍ତି, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ମୁଁ ଆପଣମାନଙ୍କୁ ପାର୍ଟ 2ରେ ମୋର କହିବି ସ୍କ୍ରିପ୍ଟ କେମିତି ଲେଖିବେ, ଏଣ୍ଟର କେମିତି ଲେଖିବେ ଆଉ ଆଉଟଡୋର କେମିତି ଲେଖିବେ, ଆଉ ସ୍କ୍ରିପ୍ଟ କେତେ ଲମ୍ବା ହେବା ଦରକାର, ଆଉ ମ୍ୟାକ୍ସିମମ୍ ସ୍କ୍ରିପ୍ଟ ପାଇଁ କେତେ ଟାଇମ୍ ଦେବେ। ଆପଣମାନଙ୍କୁ ଏଇ ତକ ଚାରିଟା ପଏଣ୍ଟ ଆପଣମାନଙ୍କୁ ପାର୍ଟ 2 ଦେଖିବା ପାଇଁ ମିଳିବ ଆଉ ତିନୋଟି ପଏଣ୍ଟ ଆପଣମାନଙ୍କୁ ପାର୍ଟ 1 ଦେଖିବା ପାଇଁ ମିଳିବ। ଚାଲ ତ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ, ସ୍କ୍ରିପ୍ଟ କେତେ ପ୍ରକାର? ସ୍କ୍ରିପ୍ଟ ଚାରି ପ୍ରକାର। ଫାର୍ଷ୍ଟରେ ଭଏସ୍ ଓଭର, ସେକେଣ୍ଡରେ tutorial and how to script, ଥାର୍ଡରେ education and explain, ଫୋର୍ଥରେ documentary ଭିଡ଼ିଓ ସ୍କ୍ରିପ୍ଟ। ଆପଣମାନଙ୍କର ବା ଆମମାନଙ୍କର ଏଥିରୁ ଦୁଇଟି ସ୍କ୍ରିପ୍ଟ ଆବଶ୍ୟକତା ରହୁଛି। ଫାର୍ଷ୍ଟ ହେଉଛି education and explained script, second ହେଉଛି ଡକୁମେଣ୍ଟାରୀ ସ୍କ୍ରିପ୍ଟ। ଏ ଦୁଇଟା ଯାକ ସ୍କ୍ରିପ୍ଟ ଆପଣମାନେ କୋଉଠି କାହିଁକି ୟୁଜ୍ କରିବେ? ଫାର୍ଷ୍ଟ ହେଉଛି ଏଜୁକେସନାଲ ସ୍କ୍ରିପ୍ଟ। ଏଜୁକେସନାଲ ସ୍କ୍ରିପ୍ଟ କେଉଁଠି କେଉଁଠି ୟୁଜ୍ କରାଯାଏ? ଏଜୁକେସନାଲ ସ୍କ୍ରିପ୍ଟ ଆପଣମାନଙ୍କର ଟ୍ୟୁଟୋରିଆଲ ଭିଡ଼ିଓ ହଉ, ଏଜୁକେସନ ଭିଡ଼ିଓ ହଉ, କୁକ୍ ଭିଡ଼ିଓ ହଉ, ଟେକ୍ ଭିଡ଼ିଓ ହଉ କିମ୍ବା ଆପଣମାନଙ୍କର how to stylish ଭିଡ଼ିଓ ହଉ, ଏଇସବୁ କାଟାଗୋରୀ ଆପଣମାନଙ୍କର ଏଜୁକେସନାଲ ଭିଡ଼ିଓ ୟୁଜ୍ କରାଯାଏ। ସେକେଣ୍ଡ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟାରୀ ସ୍କ୍ରିପ୍ଟ, ସିଏ କ'ଣ? ସିଏ ହେଉଛି ଆପଣମାନଙ୍କର ଧରନ୍ତୁ ନ୍ୟୁଜ୍ ଚ୍ୟାନେଲ କିମ୍ବା ପଲିଟିକ୍ସ କିମ୍ବା ଆପଣମାନଙ୍କର ମୋଟିଭେସନାଲ, ଏସବୁ ଏଥିରେ ଆପଣମାନଙ୍କର ଡକୁମେଣ୍ଟାରୀ ସ୍କ୍ରିପ୍ଟ ୟୁଜ୍ କରାଯାଏ। ବର୍ତ୍ତମାନ ଆପଣମାନେ କେମିତି ଜାଣିବେ ଯେ କୋଉ ସ୍କ୍ରିପ୍ଟ ବର୍ତ୍ତମାନ ଭାଇରାଲ ଅଛି ବା କୋଉ ସ୍କ୍ରିପ୍ଟ ବର୍ତ୍ତମାନ ଭାଇରାଲ ଚାଲିଛି? ଆମେ ଭିଡ଼ିଓରେ କୋଉ ସ୍କ୍ରିପ୍ଟ ୟୁଜ୍ କରୁଛୁ, ବଡ଼ ବଡ଼ ୟୁଟ୍ୟୁବର ମାନେ କୋଉ ସ୍କ୍ରିପ୍ଟ ୟୁଜ୍ କରୁଛନ୍ତି, ଆଉ ମୁଁ କୋଉ ସ୍କ୍ରିପ୍ଟ ଲେଖିବି ଯେ ଯେମିତି ମୋ ଅଡ଼ିଏନ୍ସ ଫେଭିକଲ ସହ କାଠ ଯେମିତି ଚିପକିକି ଥାଏ, ସେଇ ଟାଇପ୍ର ମୋ ଭିଡ଼ିଓ ସହିତ କେମିତି ଏନଗେଜ୍ ରହିବେ। ବର୍ତ୍ତମାନ ଡକୁମେଣ୍ଟାରୀ ଭିଡ଼ିଓ ସ୍କ୍ରିପ୍ଟ ବର୍ତ୍ତମାନ ଚାଲିଛି। ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ଡକୁମେଣ୍ଟାରୀ ଭିଡ଼ିଓ କରିବେ, ନାହିଁ। ଆପଣମାନେ ଡକୁମେଣ୍ଟାରୀ ଆପଣମାନଙ୍କର ଭିଡ଼ିଓର ସ୍କ୍ରିପ୍ଟକୁ ଡକୁମେଣ୍ଟାରୀ ଫାଇଣ୍ଡ କରିବେ ବା ରିସର୍ଚ୍ଚ କରିବେ। ଆପଣମାନେ କୌଣସି ଏକ ଟପିକ୍ର ପୁରା ଡିପଲି ଏକ୍ସପ୍ଲେନ୍ କରିପାରିବେ ପଏଣ୍ଟ ୱାଇଜ୍ ପଏଣ୍ଟ। ବର୍ତ୍ତମାନ ଆପଣମାନଙ୍କୁ କହୁଛି, ଆପଣମାନେ ସ୍କ୍ରିପ୍ଟ ଲେଖିବେ ନା ସ୍କ୍ରିପ୍ଟ ଲେଖିବେନି? ଯଦି ସ୍କ୍ରିପ୍ଟ ଲେଖିବେ, କ'ଣ ପାଇଁ ଲେଖିବେ ଆଉ ସ୍କ୍ରିପ୍ଟ କୋଉଠି ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବେ? ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବି, ଯଦି ସ୍କ୍ରିପ୍ଟ ଲେଖିବେ, କ'ଣ ପାଇଁ ଲେଖିବେ ଆଉ ସ୍କ୍ରିପ୍ଟ କୋଉଠୁ ଫାଇଣ୍ଡ ଆଉଟ୍ କରିବେ। ଫାର୍ଷ୍ଟ ଆପଣମାନଙ୍କର ନିଚ୍କୁ ନେଇକି ଆପଣମାନେ ଆପଣମାନଙ୍କର ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ। ଯଦି ଆପଣମାନେ ପଏଣ୍ଟର୍ସ ଲେଖୁଛନ୍ତି, ତାହେଲେ ଆପଣମାନେ ବ୍ଲଗ୍ ଭିଡ଼ିଓରେ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କର ନିଚ୍ ବା ଯଦି ଆପଣମାନଙ୍କର କାଟାଗୋରୀ ଟେକ୍ ରିଲେଟେଡ୍ କିମ୍ବା ଆପଣମାନଙ୍କର how to stylish କିମ୍ବା ଆପଣମାନଙ୍କର କୌଣସି ଏଜୁକେସନାଲ ଭିଡ଼ିଓ, ମ୍ୟୁଜିକ୍ ଚ୍ୟାନେଲ ଭିଡ଼ିଓ କିମ୍ବା କୌଣସି ଆପଣମାନଙ୍କର ଷ୍ଟୋରି ଟେଲିଂ ଭିଡ଼ିଓ, ତାହେଲେ ଆପଣମାନେ ପଏଣ୍ଟର୍ସ ଲେଖିଲେ ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେବ। କିନ୍ତୁ ଯେଉଁମାନେ କି ପଏଣ୍ଟର୍ସ ଲେଖି ଭିଡ଼ିଓ କରୁଛନ୍ତି କିମ୍ବା ଯେଉଁମାନେ କି ସ୍କ୍ରିପ୍ଟ ଲେଖିକି ଭିଡ଼ିଓ କରୁଛନ୍ତି, ସେମାନଙ୍କର 100ରୁ 200% ତାଙ୍କର ଷ୍ଟୋରି ଉପରେ ଭରସା ଅଛି ଆଉ ତାଙ୍କ ଭିଡ଼ିଓଟି ନିଶ୍ଚିନ୍ତ ଭାଇରାଲ ହେଉଛି। କାହିଁକିନା ଆପଣମାନେ ଏଠି ବହୁତ ସାରା ପ୍ରୋବ୍ଲେମ୍ ଆପଣମାନେ କ'ଣ ଫେସ୍ କରୁଛନ୍ତି? ଯଦି ଆପଣମାନେ ଟପିକ୍ ଲେଖୁନାହାନ୍ତି, ତାହେଲେ ଆପଣମାନେ ଗୋଟେ କଥାକୁ ବାର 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 କହୁଛନ୍ତି। ସେଇଟା ଆପଣମାନେ କୋଉଠି ଧରୁଛନ୍ତି ନା ଆପଣ ଯେତେବେଳେ ଏଡିଟିଂ କରୁଛନ୍ତି, ସେ ଏଡିଟିଂ ଟାଇମ୍ରେ ଆପଣମାନେ ସେଇ କଥାଟାକୁ ଧରୁଛନ୍ତି। ଫାର୍ଷ୍ଟ ଆପଣମାନଙ୍କୁ ସ୍କ୍ରିପ୍ଟ ଲେଖିଦେବା ପାଇଁ ପଡ଼ିବ। ଯଦି ଆପଣମାନେ ସ୍କ୍ରିପ୍ଟ ଲେଖିବା ପାଇଁ ଟାଇମ୍ ହେଉନି, ତାହେଲେ ଆପଣମାନଙ୍କୁ ପ୍ରପର ପଏଣ୍ଟର୍ସ ଲେଖିବା ପାଇଁ ପଡ଼ିବ। ସେଇ ପଏଣ୍ଟର୍ସ ଆପଣମାନେ ଡିପଲି ଆନାଲିସିସ୍ କରିବେ ଆଉ ଡିପଲି ଆପଣମାନେ ତାକୁ ଏକ୍ସପ୍ଲେନ୍ କରିବେ। କିପରି ଭାବରେ ସଜେଇବେ, ମୁଁ ଆପଣ ଆର ଭିଡ଼ିଓରେ, ଆମ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ଫାର୍ଷ୍ଟ ଆପଣମାନେ ଟପିକ୍ କୋଉଠି ଫାଇଣ୍ଡ ଆଉଟ୍ କରିବେ? ବଡ଼ ୟୁଟ୍ୟୁବର ମାନେ କୋଉଠି ଟପିକ୍ ଫାଇଣ୍ଡ ଆଉଟ୍ କରୁଛନ୍ତି? ସମସ୍ତେ ଫାର୍ଷ୍ଟ କ'ଣ କରୁଛନ୍ତି ନା କ୍ରୋମ୍ ବ୍ରାଉଜର, ୱାଇଟି ଷ୍ଟୁଡ଼ିଓ କିମ୍ବା ଆପଣମାନଙ୍କର ଯେଉଁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନରେ ଫାର୍ଷ୍ଟ ଆପଣଙ୍କୁ ସେଇଠି ବହୁତ ସାରା ଟପିକ୍ ମିଳିଯିବ। ନଚେତ ଆପଣମାନେ ଚାଟ୍ ଜିପିଟିର ମଧ୍ୟ ହେଲ୍ପ ନେଇପାରିବେ। କେମିତି ଆପଣମାନେ ଚାଟ୍ ଜିପିଟିକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କର ଟପିକ୍ ଫାଇଣ୍ଡ ଆଉଟ୍ କରି, ଆପଣମାନଙ୍କ ଉପରେ I ବଟନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଟପିକ୍ ଫାଇଣ୍ଡ ଆଉଟ୍ କରିପାରିବେ ଚାଟ୍ ଜିପିଟିରୁ। ଆଉ ଥାର୍ଡ ରହିଛି ଭିଡିଆଇକ୍ୟୁ। ଭିଡିଆଇକ୍ୟୁ ମଧ୍ୟ ଆପଣମାନେ ଭିଡିଆଇକ୍ୟୁ ସହ ଯୋଡ଼ି ରୁହନ୍ତୁ। ଭିଡିଆଇକ୍ୟୁ ଆପଣମାନଙ୍କୁ ପର୍ ଡେ ତିନୋଟି ଟପିକ୍ ଦେବ।
ଯଦି ଆପଣମାନେ ତା ଦେହରେ କିଛି ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସେ ବହୁତ ସାରା ଟପିକ୍ ଦେବ। ଯଦି ଆପଣମାନେ ଭିଡିଓ ଆଇକ୍ୟୁର ମଧ୍ୟ ୟୁଜର ନାହାନ୍ତି, ତାହେଲେ ଉପରେ I button ଅଛି, ତାର ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। I Hope ଆପଣମାନେ ଜାଣିପାରିଲେ ଏଇ ଭିଡ଼ିଓ ମାଧ୍ୟମରେ ସ୍କ୍ରିପ୍ଟ କେତେ ପ୍ରକାର, ସ୍କ୍ରିପ୍ଟ କ'ଣ ପାଇଁ ଲେଖାଯାଏ, ଏଇ ଟାଇପ୍ର ସବୁ ବହୁତ ସାରା କ୍ୱେଶ୍ଚିନ୍ର ଆପଣମାନେ ଜାଣିପାରିଲେ। ଆପଣମାନଙ୍କୁ ପାର୍ଟ 2 ମାଧ୍ୟମରେ କହିବି ସ୍କ୍ରିପ୍ଟ କେମିତି ଲେଖିବେ, ଇନଡୋର ଆଉ ଆଉଟଡୋରରେ କେମିତି ଲେଖିବେ ବା ଇନଡୋର ଆଉଟଡୋର କେମିତି କହିବେ। ଥାର୍ଡ ହେଉଛି ସ୍କ୍ରିପ୍ଟ କେତେ ଲମ୍ବା ହେବା ଦରକାର, ଆଉ ହେଉଛି ଆପଣମାନଙ୍କର ମ୍ୟାକ୍ସିମମ୍ ସ୍କ୍ରିପ୍ଟ ଲେଖିବା ପାଇଁ କେତେ ଟାଇମ୍ ଦରକାର। ଆପଣମାନଙ୍କୁ ଏସବୁର ଡିଟେଲ୍ସରେ ମୁଁ ଆର ଭିଡ଼ିଓ ମାଧ୍ୟମରେ କହିବି।